Hello students, welcome to my class. ଦେଖ ବୋଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କରିଥିଲେ? ଟାଇପ୍ସ ଅଫ୍ ସେଟ୍ର ଆମେ କ'ଣ କରିଥିଲେ? ତିନିଟା ସେଟ୍ ସରାଇ ଦେଇଥିଲେ। କ'ଣ ଥିଲା ଆମର? ଏମ୍ଟି ସେଟ୍ ବା ତୁମର କ'ଣ ଥିଲା? ଶୂନ୍ୟ ସେଟ୍ ଥିଲା। ଆଉ କ'ଣ ଥିଲା? ସିଙ୍ଗଲଟନ୍ ସେଟ୍ ଥିଲା, ଯାହାକି ଗୋଟେ ଏଲିମେଣ୍ଟ ରହୁଥିଲା। ତାପରେ କ'ଣ କରିଥିଲେ? ଫାଇନାଇଟ୍ ଆଉ ଇନଫାଇନାଇଟ୍କୁ ଏକା ସାଙ୍ଗରେ ଆମେ ପଢ଼ି ଦେଇଥିଲେ, ମାନେ ଆମର ସସୀମ ସେଟ୍ ଆଉ ଅସୀମ ସେଟ୍। ଏବେ ଯିବା ଆମର କ'ଣ ଫୋର୍ଥ ନମ୍ବରଟା ତୁମର ଇକ୍ୱାଲ୍ ସେଟ୍। ଦେଖ, ଇକ୍ୱାଲ୍ ଅର୍ଥ କ'ଣ ହେଉଛି? ସେମ୍ ସେମ୍ ଥିଲା ବୋଲି ଲାଗୁଛି ନା ନାଇଁ? ଇକ୍ୱାଲ୍ ଅର୍ଥ କ'ଣ ଆମେ ସେମ୍ ନା? ଦେଖ, ହେଲେ ଡେଫିନେସନରେ ଆମର କ'ଣ ଲେଖା ହେଇଛି ଦେଖ। Two set A and B are said to be equal. ଦୁଇଟା ସେଟ୍ କ'ଣ ରହିଲା? ଏ ଆଉ ବି ସେଟ୍ ନେଲି। ଯଦି ଦୁଇ ଜଣ ଯାକ କ'ଣ ହେଲେ? ଇକ୍ୱାଲ୍ ହେଲେ କ'ଣ ହେବ? If they have exactly the same element, ମାନେ କ'ଣ ହେଇଥିବ? ଦୁଇ ଜଣଙ୍କ ଭିତରେ ଏକ୍ଜାକ୍ଟଲି ସେମ୍ ଏଲିମେଣ୍ଟ ରହିଥିବ। ସପୋଜ୍ ମୁଁ କ'ଣ କଲି? ଗୋଟେ ଏ ସେଟ୍ ନେଲି, ଯାହିଁରେ କି ମୁଁ କ'ଣ କଲି? 2, 4, 6, 8 ନେଲି। ଓକେ, ଆଉ ଗୋଟେ ବି ସେଟ୍ଟେ ନେଲି, ଯାହିଁରେ କ'ଣ ଲେଖିଲି? 8, 4, 6, 2 ନେଲି। ହେଲା ନା ପିଲେ? ଯାହା ମୁଁ ଡେଫିନେସନ୍ ୱାଇଜ୍ ନେଲି, ଏ ଆଉ ବି ଦୁଇଟା ସେଟ୍ ନେଲି। କ'ଣ ରହିଲା? If they have exactly same element, ମାନେ ଦୁଇ ଜଣ ଯାକ ଯଦି ଏକ୍ଜାକ୍ଟଲି ସେମ୍ ଏଲିମେଣ୍ଟ ଥିବେ, ସେତେବେଳେ ଆମେ କ'ଣ କହିବା? Then write it as A equal to B. ସେତେବେଳେ ଆମେ କ'ଣ କହିବା? ଏ ସେଟ୍ ଆଉ ବି ସେଟ୍ ଦୁଇ ଜଣ ଯାକ କ'ଣ ହେଉଛନ୍ତି? ଇକ୍ୱାଲ୍ ସେଟ୍ ହେଉଛନ୍ତି। ଦେଖ ପିଲେ, ଏଠି 4 ଅଛି ନା? ଏଠି ବି 4 ଅଛି। ଏକ ସରି, ଏଠି 2 ଅଛି, ଏଠି 2 ଅଛି, ଏଠି 4 ଅଛି, ଏଠି 4 ଅଛି, ଏଠି 6 ଅଛି, ଏଠି 6 ଅଛି, ଏଠି 8 ଅଛି, ଏଠି 8 ଅଛି। ହେଲେ କ'ଣ ହେଲା? ଏର ପ୍ରତ୍ୟେକ ଏଲିମେଣ୍ଟ, ଏକ୍ଜାକ୍ଟଲି ଏଲିମେଣ୍ଟ କ'ଣ ଅଛନ୍ତି? ବି ସେଟ୍ରେ ଅଛନ୍ତି ନା? ହେଲେ କ'ଣ କହିପାରିବି? ଏ ସେଟ୍ ଆଉ ବି ସେଟ୍ ଦୁଇ ଜଣ ଯାକ କ'ଣ ହେଲା ଆମର? ଇକ୍ୱାଲ୍ ସେଟ୍ ହେଇପାରିଲେ। ଯଦି ତୁମର କ'ଣ ହେଲେ, ଏ ଆଉ ବି ଦୁଇ ଜଣ ଇକ୍ୱାଲ୍ ସେଟ୍ ହେଲେ, ତାକୁ ଆମେ କ'ଣ ଲେଖିବା? ଏ ଇକ୍ୱାଲ୍ ଟୁ ବି। ଏ ଟାଇପ୍ର ଆମେ କ'ଣ କରିବା? ଡିନୋଟ୍ କରିବା, ଯେମିତି ଆମେ ଇକ୍ୱାଲ୍ ସିମ୍ବଲ୍ ଲେଖୁଥିଲେ ପିଲେ। ବୁଝିପାରିଲ? ନେକ୍ସଟ ଦେଖ, ଆଉ ଲେଖିଛି, otherwise two set said to be unequal. ଯଦି କ'ଣ ହେଲା, ମନେକର ଏବେ ଯେଉଁଠି ସି ସେଟ୍ଟେ ନେଲି, 8, 4, 6, 2, 1। ନହେଲେ ଗୋଟେ କାମ କର, ଏଠି 3 କରିଦେବା। ହେଲା ନା? ହେଲେ ଏ ଆଉ ବି ଦୁଇ ଜଣଙ୍କ ଭିତରେ ଏକ୍ଜାକ୍ଟଲି ସେମ୍ ଏଲିମେଣ୍ଟ ହେଇଗଲା। ଏବେ ସି ଏ ସେଟ୍କୁ ଆସିଲା ବେଳକୁ ଦେଖ କ'ଣ ରହିଲା। 6, 8କୁ 8 ରହୁଛି, 4କୁ 4 ରହୁଛି, 6କୁ 6 ରହୁଛି, ବଟ୍ କ'ଣ ଅଛି? 2 ବଦଳରେ ଆମର ଏଠି କ'ଣ ରହିଛି? 3 ରହିଛି। ହେଲେ କ'ଣ ହେଲା? ଗୋଟେ ଏଲିମେଣ୍ଟ କ'ଣ ହେଇଗଲା ଆମର? ଇକ୍ୱାଲ୍ ହେଲାନି। ଯଦି ସେ ଟୋଟାଲି ଗୋଟେ ଏଲିମେଣ୍ଟ ପାଇଁ ବି ଯଦି ସେ ଇକ୍ୱାଲ୍ ହେଉନି, ସେ ଇକ୍ୱାଲ୍ ସେଟ୍ ଆମର ହେବନି। ତା ପାଇଁ ସେ ଲେଖିଲା, otherwise two sets are said to be unequal and it written as କ'ଣ ହେଉଛି? A not equal to B. ଯଦି ଆମର କ'ଣ ହେଲା, ଏକ୍ଜାକ୍ଟଲି ସେମ୍ ଏଲିମେଣ୍ଟ ରହିଲାନି ପ୍ରଥମ ସେଟ୍ ସହିତ, କିମ୍ବା ଦୁଇଟା ସେଟ୍ ଭିତରେ ଯଦି ଆମେ ଦେଖିଲେ ଏକ୍ଜାକ୍ଟଲି ସେମ୍ ଏଲିମେଣ୍ଟ ରହିଲାନି, ସେତେବେଳେ ଆମେ କ'ଣ କହିବା? B set not equal to C set. B ସହିତ ଯଦି କମ୍ପେୟାର କଲି, ଯଦି ଏ ସହିତ କମ୍ପେୟାର କଲି, ଏଇଠି ବି ଆମର କ'ଣ ଅଛି? 2 ବଦଳରେ ଆମର ଏଇଠି କ'ଣ 3 ଅଛି। ହେଲେ କ'ଣ ଏକ୍ଜାକ୍ଟଲି ସେମ୍ ରହୁନି, ମାନେ A set not equal to C set. ବୁଝିପାରିଲ? ଇଏ ରହିଲା ଆମର ଡେଫିନେସନ୍ ୱାଇଜ୍। ଯଦି ଦୁଇଟା ସେଟ୍ ଭିତରେ ଏକ୍ଜାକ୍ଟଲି ସେମ୍ ଏଲିମେଣ୍ଟ ଥିବେ, ସେ ଦୁଇ ଜଣ ଇକ୍ୱାଲ୍ ହେବେ। ଯଦି ଦୁଇଟା ସେଟ୍ ଭିତରେ କ'ଣ ହେଇଥିବ, ଗୋଟେ ବି ଏଲିମେଣ୍ଟ ଆମର କ'ଣ ହେଇଗଲା, ଡିଫରେଣ୍ଟ ହେଇଗଲା, ଏକ୍ଜାକ୍ଟଲି ସେମ୍ ଆସୁନି, ସେ ଆମର କ'ଣ ହେବ? Not equal to set. ବୁଝିପାରିଲ? ଏବେ ଦେଖ, ଏ ତ ନର୍ମାଲ ଏକ୍ଜାମ୍ପଲ୍ ଦେଇଦେଲି, ତାକୁ ବେସ୍ କରିକି ମୁଁ କିଛି ଏକ୍ଜାମ୍ପଲ୍ ଦେଇଛି। ଦେଖ, ମୁଁ କ'ଣ କରିଛି? ଏକ୍ଜାମ୍ପଲ୍ରେ କ'ଣ ଦେଇଛି? A equal to 2 and 3। ଆକୁ ଆମେ ରୋଷ୍ଟର ଫର୍ମରେ ଲେଖିଦେଇଛେ। ଏ ସେଟ୍ରେ ଅଛନ୍ତି 2 ଆଉ 3 ଅଛନ୍ତି। ବି ସେଟ୍ରେ କ'ଣ ଅଛି? X such that x is an solution of x square plus 5x plus 6 equal to 0. କ'ଣ ରହିଲା? X ଗୋଟେ ଏମିତି ସଲ୍ୟୁସନ୍ କାହିଁ ରହିଥିବ, ସେ ଆମ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଗୋଟେ ସଲ୍ୟୁସନ୍ ଦେଇଛି। ହେଲା, ଇଏ ସିନା ଆମକୁ ରୋଷ୍ଟର ଫର୍ମରେ ଦେଇଦେଇଛି, ଆକୁ ଆମେ ରୋଷ୍ଟର ଫର୍ମରେ କନଭର୍ଟ କରିବା। କନଭର୍ଟ କଲା ପରେ ଦେଖିବା ଯେ ତାର ଏଲିମେଣ୍ଟ ଆ ଏଲିମେଣ୍ଟ ଆମର ଇକ୍ୱାଲ୍ ଅଛନ୍ତି ନାହିଁ। ଯଦି ଇକ୍ୱାଲ୍ ଥିବ ମାନେ ଆମେ କ'ଣ କହିବା? ଇକ୍ୱାଲ୍ ସେଟ୍ କହିବା। ଯଦି ଇକ୍ୱାଲ୍ ଆସୁନି ମାନେ କ'ଣ କହିବା? A not equal to B ଲେଖିବା। ହେଲା, ଦେଖ, ହେଲେ ମୁଁ କ'ଣ କରୁଛି? ଏକ୍ଜାମ୍ପଲ୍ ୱାନ୍ର ସଲ୍ୟୁସନ୍ ଲେଖୁଛି। କ'ଣ ରହିଲା? ଯାହା ଗିଭେନ୍ ଦେଇଛି। ଗିଭେନ୍ କ'ଣ ଅଛି ଆମର? ଗିଭେନ୍ ଅଛି ଏ ସେଟ୍ ଇକ୍ୱାଲ୍ ଟୁ ଆମର କ'ଣ ଦେଇଛି? 2, 3। ହେଲା, ଏବେ ଆମେ କ'ଣ କରିବା? ବି ସେଟ୍ ଆମେ କାଢ଼ିବା ନା? ବି ସେଟ୍ କାଢ଼ିବା ପାଇଁ ଆମକୁ କ'ଣ କରିବା? ଫାର୍ଷ୍ଟ ଏଇ ସଲ୍ୟୁସନଟା କ'ଣ କରିବା? ସଲ୍ଭ କରିବା। କ'ଣ ଦେଇଛି? X square plus 5x plus 6 equal to 0। Factorization method use କରିବା। ହେଲେ କ'ଣ ହେବ? X square plus 3x plus 2x plus 6 equal to 0 ନା? ମାନେ 2x ଆଉ 3x ଯଦି ଆମେ ଗୁଣିବା, ମାନେ କ'ଣ ଆସିବ? 6x square ଆସିବ। ଆଉ ମିଶାଇଲେ କ'ଣ ଆସୁଛି? 5x ଆସୁଛି। ହେଲା? ତାପରେ ଯଦି ଆମେ ଏଇ ଦୁଇ ଜଣଙ୍କ ଭିତରୁ x common କାଢ଼ିଦେବା, ମାନେ କିଏ ରହିଲା? X ଆର x square ଥିଲା, x ରହିଲା। 3x ର କ'ଣ ହେଲା? 3 ରହିଲା, ପ୍ଲସ୍ 2x plus 3। କ'ଣ କଲି? 2ଟା ଯଦି କମନ୍ କାଢ଼ିଲି, x ରହିଲା, ଆଉ ଏଇଟା ଆମର 6 ଥିଲା ନା, ତାର କମନ୍ କାଢ଼ିଲେ 3 ରହିଲା, ଇକ୍ୱାଲ୍ ଟୁ 0। ହେଲେ କେତେ ଆସିଲା? X plus 3 ଗୋଟେ ଆସିଲା, ଆଉ ଗୋଟେ ଆସିଲା x plus 2 ଗୋଟେ ଆସିଲା, ଇକ୍ୱାଲ୍ ଟୁ 0। ହେଲା? ଯଦି ମୁଁ ଆଙ୍କୁ ସଲ୍ଭ କରିଦେଲି, କ'ଣ ହେଲା? X plus 3 equal to 0, x equal to କେତେ ଆସିଲା? -3। ହେଲା? ଏଣ୍ଡ ଆମର କ'ଣ ଅଛି? X plus 2 equal to 0। ହେଲା? X equal to -2। ହେଲା? ହେଲେ ଆମର କ'ଣ ପାଇଲେ? X ର ଭ୍ୟାଲୁ -2 ପାଇଲେ ଆଉ -3 ପାଇଲେ। ହେଲେ ଆମ ସେଟ୍ ବି ରେ କିଏ କିଏ ରହିଲେ ପିଲେ? ଆମକୁ କ'ଣ କହିଛି? X ଗୋଟେ ସଲ୍ୟୁସନ୍, x ର ଭ୍ୟାଲୁ ଯାହା ଆସିବ ସେ ବି ସେଟ୍ରେ ରହିବ। ହେଲେ କିଏ ରହିଲା? -2 ରହିଲା ଆଉ -3। ହେଲା? ଦେଖ ପିଲେ, ଆମକୁ ଗିଭେନ୍ କ'ଣ ଦେଇଛି? ଏ ସେଟ୍ରେ ଦେଇଛି 2 ଆଉ 3 ଦେଇଛି। ବି ସେଟ୍ରେ ଆମେ କ'ଣ କହିଲେ? -2 -3 ପାଇଲେ। ଏକ୍ଜାକ୍ଟଲି ସେମ୍ ଏଲିମେଣ୍ଟ ଅଛି କି ପିଲେ? ନାହିଁ ନା। କାହିଁକିନା ଏଇଠି ଆମକୁ 2 3 ଦେଇଛି, ଇଏ ଆମର ନେଗେଟିଭ୍ 2 3 ଦେଇଛି। ହେଲେ ଦୁଇ ଜଣ ଯାକ ଏକ୍ଜାକ୍ଟଲି ସେମ୍ ହେଉନାହାନ୍ତି। ହେଲେ ଆମେ ସେତେବେଳେ କ'ଣ ଲେଖିବା? ଇଏ ଇକ୍ୱାଲ୍ ନା ନାହିଁ ବୋଲିକି ଆମକୁ ଦେଖିଥିଲେ। ହେଲେ ଏଠି କ'ଣ ଆସିଲା? A set not equal to B set ରହିଲା। ବୁଝିପାରିଲ? ପଜ୍ ଦେଇକି ତମେ କ'ଣ କରୁଥିବ? ସଲ୍ୟୁସନଟା ଲେଖିଦେଉଥିବ। ହେଲା? ଇଏ ରହିଲା ତମର ଏ ସେଟ୍ ଆଉ ବି ସେଟ୍ ଯାହା ବି ବାହାରିଲା, ସେ ଦୁଇ ଜଣ ଯାକ କ'ଣ ହେଲେ? Not equal ହେଲେ। ଏବେ ଯିବା ଆମର ଏକ୍ଜାମ୍ପଲ୍ 2କୁ। ପଜ୍ ଦେଇକି ଲେଖିଦେଉଥିବ ପିଲେ, ହେଲା? ଦେଖ କ'ଣ ଦେଇଛି। ଏକ୍ଜାମ୍ପଲ୍ 2ରେ ଆମକୁ ଦେଇଛି, ଏ ସେଟ୍ କ'ଣ ହେଇଛି? X is a letter of word loyal। ମାନେ ଲୋୟାଲ ବୋଲି ଗୋଟେ ୱାର୍ଡ଼ଟେ ଦେଇଛି। ସେଥିରେ ଆମେ କ'ଣ କରିବା? ଯାହା ଯାହା ଲେଟର୍ ନେବା, ଏକ୍ସଟା ହେଉଛି ଆମର ସେ ଲେଟର୍ ଯାକ, ତାଙ୍କୁ ମନକୁ ନେଇକି ଆମେ କ'ଣ କରିବା? ସେଟ୍ଟେ କ୍ରିଏଟ୍ କରିବା। ମାନେ ଇଏ ଆମର ଷ୍ଟେଟମେଣ୍ଟ, ଆକୁ ଆମେ ରୋଷ୍ଟର ଫର୍ମରେ କନଭର୍ଟ କରିବା। ସେମ୍ ସେମିତି କ'ଣ ଦେଇଛି? X is a letter of word alloy। ମାନେ ଏ ଏଲୟ ୱାର୍ଡ଼ର ଯାହା ଯାହା ଲେଟର୍ ଅଛି, ତାଙ୍କ ମାନଙ୍କୁ ଆମେ କ'ଣ କରିବା? ରୋଷ୍ଟର ଫର୍ମକୁ ଆଣିବା। ଦେଖ ପିଲେ, ମୁଁ କ'ଣ କହିଥିଲି? ସେଟ୍ର ଏଲିମେଣ୍ଟ ଯାକ ପ୍ରତ୍ୟେକକୁ ଆମେ ସ୍ମଲ୍ ଲେଟରରେ ଲେଖିବା। ଯଦି କେବେ ଆମକୁ ଆସିଲା, ଏ ୱାର୍ଡ଼ କେସ୍ରେ ଆସିଲା, ସେଇ ଟାଇମ୍ରେ ଆମେ କ'ଣ କରିବା? ଆକୁ ଯାହା ବି କ୍ୟାପିଟାଲ ଲେଟରରେ ଅଛି, ସେଇ ଲେଟର ବିଷୟରେ ଆମକୁ ପଚାରିଛି ନା, ସେଟା ପାଇଁ ଆମେ କ'ଣ କରିବା? ଏ ଲେଟର ଯାକୁ କ୍ୟାପିଟାଲ ଲେଟରରେ ଲେଖିବା। ହେଲା? ଯଦି ସ୍ମଲ୍ ଦେଇଥିଲେ ସ୍ମଲ୍ ଲେଖିଥାନ୍ତେ। ଯଦି ନର୍ମାଲି କିଛି ଦେଇଥାନ୍ତା, ମାନେ ଆମକୁ କିଛି ଯଦି ଜେନେରାଲି ଦେଉଛି, ମାନେ ସେଟ୍ର ପ୍ରତ୍ୟେକ ଏଲିମେଣ୍ଟ ଆମେ ସ୍ମଲ୍ ଲେଟରରେ ଲେଖିବା। ହେଲା? ହେଲେ ଦେଖ ପିଲେ, ଆମର କ'ଣ ଦେଇଛି? ଏ ସେଟ୍ ରହିଲା। ଏ ସେଟ୍ କିଏ କିଏ ରହୁଛନ୍ତି ଦେଖିବା। କ'ଣ ଅଛି? LOYL, loyal ଅଛି। ତାଇର କ'ଣ ଅଛି? ଲେଟର ଯାକ ନେବା। କିଏ ରହିଲା ପିଲେ? ଏଲ୍ ରହୁଛି ନା ନାହିଁ? ହେଲା? ଓ ବି ଗୋଟେ ଲେଟରଟେ ଅଛି। ଆଉ କ'ଣ ଡିଫରେଣ୍ଟ ଅଛି? ୱାଇ ଅଛି, ଏ ଅଛି, ଏତିକି ହିଁ ଅଛି। କାହିଁକିନା ଆମେ ଡବଲ ଟାଇମ୍ କେବେ ସେଟ୍ରେ ଲେଖିପାରିବାନି, ଓନ୍ଲି ସିଙ୍ଗଲ ଟାଇମ୍ ଲେଖିବା। ଏଠି ଏଲ୍ ଅଛି, ଏଠି ଏଲ୍ ଅଛି, କ'ଣ କରିବା? ୱାନ୍ ସି ଲେଖିବା। ସେଟା ପାଇଁ ମୁଁ ଏଲ୍ ଲେଖିଲି। ହେଲା? ନେକ୍ସଟ କ'ଣ କଲେ? ସେଟ୍ ବି କୁ ଗଲେ। ସେଟ୍ ବିରେ କ'ଣ ଅଛି? ଏଲ୍ ଦେଇଛି। ତାପରେ ଫାର୍ଷ୍ଟ ଲେଖିବା ଏ ଅଛି, ଏଲ୍ ଡବଲ ଟାଇମ୍ ଅଛି, ସିଙ୍ଗଲ ଟାଇମ୍ ଲେଖିବା। ତାପରେ ଓ ଅଛି ଆଉ ୱାଇ ଅଛି। ହେଇଗଲା ପିଲେ। ଦେଖ ପିଲେ, ଏଇଟା ତ ଆମେ କ'ଣ କଲେ? ରୋଷ୍ଟର ଫର୍ମରେ ଏବେ କନଭର୍ଟ କରିଦେଲେ। ଏବେ ଦେଖିବା ଏ ଆଉ ବି ଭିତରେ କ'ଣ କ'ଣ ଅଛି, ମାନେ ଇକ୍ୱାଲ୍ ଆସୁଛନ୍ତି ନା ନାହିଁ। ହେଲେ ଦେଖ, ଏ ରେ ଏଲ୍ ଅଛି, ବି ରେ ବି ଏଲ୍ ଅଛି, ଏ ରେ ଓ ଅଛି, ବି ରେ ବି, ବି ସେଟ୍ରେ ବି ଓ ଅଛି। ତାପରେ ଏ ରେ ୱାଇ ଅଛି, ବି ସେଟ୍ରେ ବି ୱାଇ ଅଛି। ହେଲା? ଏ ରେ ଏ ସେଟ୍ ଅଛି, ଏ ଅଛି ଏଲିମେଣ୍ଟ, ଆଉ ବି ରେ ବି ଏ ଏଲିମେଣ୍ଟ ଅଛି। ହେଲେ ମାନେ ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ କ'ଣ ଅଛନ୍ତି? ଏକ୍ଜାକ୍ଟଲି ସେମ୍ ଅଛନ୍ତି। ଆମେ ଡେଫିନେସନ୍ ପଢ଼ିଥିଲେ, ଏକ୍ଜାକ୍ଟଲି ସେମ୍ ହେଲେ ଦୁଇଟା ସେଟ୍କୁ ଆମେ କ'ଣ କହିବା? ଇକ୍ୱାଲ୍ ସେଟ୍ କହିବା। Here every element of set A Is exactly same as B. So A and B set are equal set. Are equal set. ତା ଅର୍ଥ କ'ଣ ହେଲା? ଏ ସେଟ୍ ଆଉ ବି ସେଟ୍ ଦୁଇ ଜଣ ଯାକ କ'ଣ ହେଇଗଲେ? ଇକ୍ୱାଲ୍ ସେଟ୍ ହେଇଗଲେ। ବୁଝିପାରିଲ ପିଲେ? ଫାର୍ଷ୍ଟ ଡେଫିନେସନଟା କ'ଣ ଥିଲା? ଯଦି ଦୁଇ ଜଣ ଯାକର ଏକ୍ଜାକ୍ଟଲି ସେମ୍ ଏଲିମେଣ୍ଟ ହେଲା, ସେ ଇକ୍ୱାଲ୍ କହିବା। ଯଦି ଗୋଟେ ବି ଏଲିମେଣ୍ଟ ତାର ଡିଫରେଣ୍ଟ ହେଇଗଲା, ସେ ଆମର କ'ଣ ହେଇଯିବ? ଅନଇକ୍ୱାଲ୍ ସେଟ୍ ହେଇଯିବ। ବୁଝିପାରିଲ? ଏ ରହିଲା ତୁମର ଇକ୍ୱାଲ୍ ସେଟ୍। ନେକ୍ସଟ ଯିବା ତୁମର 5 ନମ୍ବର କାର୍ଡିନାଲ ନମ୍ବର ବିଷୟରେ ଜାଣିବା। ଦେଖ ପିଲେ, ଆମେ ଯେଉଁ ନେକ୍ସଟ ସେଟ୍କୁ ଯିବା ଆଗରୁ, ତା ଆଗରୁ ଆମେ ଗୋଟେ କ'ଣ କରିବା? ନୋଟ୍ଟେ ଜାଣିବା। କ'ଣ ରହୁଛି ସେ ନୋଟ୍ଟା? କାର୍ଡିନାଲ ନମ୍ବର। ତୁମର କାର୍ଡିନାଲ ନମ୍ବର ତା ବିଷୟରେ କ'ଣ ଦେଖିବା। କ'ଣ ରହୁଛି? The number of elements in a finite set. ଯଦି ଆମେ ଗୋଟେ ଫାଇନାଇଟ୍ ସେଟ୍ରେ ବା ଯାହା ବି ଆମେ କ'ଣ ଯେଉଁ ସେଟ୍ର ଏଲିମେଣ୍ଟ ଆମେ ଗଣି ପାରୁଛେ, ହେଲା, ସେ ସେଟ୍ର ଯଦି ଏଲିମେଣ୍ଟ, ନମ୍ବର ଅଫ୍ ଏଲିମେଣ୍ଟସ୍ ଯେତେ ଜଣ ଅଛନ୍ତି, is called the cardinal number of the set. ମାନେ ଯେଉଁ ସେଟ୍ରେ ମନେକର ଗୋଟେ ସେଟ୍ ଏଟେ ନେଲି, ଦେଖ ପିଲେ, ଫାର୍ଷ୍ଟ ଆମେ ବୁଝିଦେବା। ଏ ସେଟ୍ ମୁଁ କ'ଣ କଲି? ଆଲଫା, ବିଟା, ଗାମା ଆଉ କ'ଣ ରହିଲା, ମନେକର ଏତିକି ତିନିଟା ଏଲିମେଣ୍ଟ ନେଇଛି, ହେଲା। ହେଲେ ମୁଁ କ'ଣ କଲି? The number of elements in a finite set, ମାନେ ଗୋଟେ ସେଟ୍ଟେ ନେଲି, ଆଲଫା, ବିଟା, ଗାମା ଲେଖିଲି, ହେଲା। ଗୋଟେ କ'ଣ ଫାଇନାଇଟ୍ ସେଟ୍ ନା ନାହିଁ? ଆର ଏଲିମେଣ୍ଟ ମୁଁ ଗଣି ପାରୁଛି। ହେଲେ କ'ଣ ହେଲା? ଯଦି ଗୋଟେ ଫାଇନାଇଟ୍ ସେଟ୍ର ଆମେ ଯଦି ଏଲିମେଣ୍ଟ ଆମେ କ'ଣ କଲେ, କାଉଣ୍ଟ କରିପାରିଲେ, ତାକୁ ଆମେ କ'ଣ କହିବା? Cardinal number of the set. ମାନେ ଗୋଟେ ସେଟ୍ରେ ଯେତେଟା ଏଲିମେଣ୍ଟ ରହିଥିବେ, ସିଏ ହେଉଛି ଆମର cardinal number of the set. ହେଲେ କ'ଣ ହେଲା? ଏ ସେଟ୍ରେ କେତେଟା ଏଲିମେଣ୍ଟ ଅଛନ୍ତି? 1, 2, 3 ନା? ହେଲା। ହେଲେ ଆର କାର୍ଡିନାଲ ନମ୍ବର କେତେ ରହିବ ପିଲେ? 3 ରହିବ। ବୁଝିପାରିଲ? ଗୋଟେ ସେଟ୍ ନେଲେ ଯଦି ତାର ନମ୍ବର ଅଫ୍ ଏଲିମେଣ୍ଟସ୍ ଯେତେ ଅଛନ୍ତି, ସେ ହେଉଛି ତାର କାର୍ଡିନାଲ ନମ୍ବର। ଦେଖ, ନେକ୍ସଟ କ'ଣ କହିଛି? It is denoted by n of A. ଆକୁ ଆମେ କେମିତି ରିପ୍ରେଜେଣ୍ଟ କରୁଛେ? ଏନ୍ ଅଫ୍ ଏ ଆକାରରେ ରିପ୍ରେଜେଣ୍ଟ କରୁଛେ। କେତେଟା ବୁକ୍ରେ ଏମିତି ଲେଖା ହେଇଥିବ, ଓ ଅଫ୍ ଏ ଲେଖା ହେଇଥିବ, ହେଲା ନା? ତାର ଅର୍ଥ ହେଉଛି ଆମର ଏନ୍ ଅଫ୍ ଏ ର ଅର୍ଥ ହେଉଛି number of elements in set A। ଆଉ କିମ୍ବା ଏଇ ଟାଇପ୍ର ବି ଦେଖା ହେଇଥିବ, ମୋଡ୍ ଅଫ୍ ଏ ବୋଲିକି ବି ଲେଖା ହେଇଥିବ ବୋଲେ। ତାର ଅର୍ଥ କ'ଣ ହେଲା? ଯଦି ଆମେ କ'ଣ ପଚାରିଲା, ଏନ୍ ଅଫ୍ ଏ ପଚାରିଲା, ମାନେ ତାର କେତେଟା ଏଲିମେଣ୍ଟ ଅଛନ୍ତି, ସେତେ ହେଉଛି ଆମର cardinal number of the set. ବୁଝିପାରିଲ? ଗୋଟେ ସେଟ୍ରେ ଯେତେଟା ଏଲିମେଣ୍ଟ ଅଛନ୍ତି, ତାଙ୍କୁ ଆମେ ଯଦି କାଉଣ୍ଟ କରିକି ବତେଇ ପାରିଲେ, ସେ ହେଉଛି cardinal number of the set. ତାକୁ ଆମେ କେମିତି ରିପ୍ରେଜେଣ୍ଟ କରୁଛେ? ଏନ୍ ଅଫ୍ ଏ ଆକାରରେ, ଓ ଅଫ୍ ଏ ଆକାରରେ, ବୁକ୍ରେ ବେଳେବେଳେ ମୋଡ୍ ଏ ଆକାରରେ ବି ତୁମକୁ ରିପ୍ରେଜେଣ୍ଟ କରିଥିବ। ଆକୁ ନେଇକି ଆମର କ'ଣ ହେଉଛି? ନେକ୍ସଟ ସେଟ୍ ଆସୁଛି ପିଲେ, ଇକ୍ୱିଭାଲେଣ୍ଟ ସେଟ୍। 5 ନମ୍ବରଟା ଆମର କ'ଣ ଆସିଲା? ଇକ୍ୱିଭାଲେଣ୍ଟ ସେଟ୍ ହେଲା। ଦେଖ କ'ଣ ରହୁଛି। Two set A and B are said to be equivalent if their cardinal numbers are equal or same. ଦେଖ ପିଲେ, ସେ କ'ଣ କହିଲା? ଇକ୍ୱିଭାଲେଣ୍ଟ ସେଟ୍ର ଅର୍ଥ କ'ଣ? ଯଦି ଦୁଇଟା ସେଟ୍ ନେଲି, two set A and B are said to be equivalent, ଯଦି ଆମେ ସେ ଦୁଇ ଜଣ ଇକ୍ୱିଭାଲେଣ୍ଟ ହେଲେ କେତେ ହେବେ? If the cardinal numbers are equal. କ'ଣ ହେଇଥିବ? ତାଙ୍କ ଦୁଇ ଜଣ ଯାକର କ'ଣ ହେଇଥିବେ? କାର୍ଡିନାଲ ନମ୍ବର ଦୁଇ ଜଣ ଯାକର ଇକ୍ୱାଲ୍ ହେଇଥିବେ। ମାନେ କ'ଣ ହେଇଥିବ? ତାଙ୍କର ଯେତେ number of elements in set A ଥିବ, ନମ୍ବର ଅଫ୍ ଏଲିମେଣ୍ଟ ସେଟ୍ ବି ରେ ବି କ'ଣ ହେଉଥିବ? ସେମ୍ ଏଲିମେଣ୍ଟ ରହୁଥିବ। ମାନେ କ'ଣ ରହୁଥିବ? ଅପ୍ ଟୁ କ'ଣ ରହିଥିବେ? ସେମ୍ ନମ୍ବର ଅଫ୍ ଏଲିମେଣ୍ଟସ୍ ରହୁଥିବେ। ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ଟେ ନେଲି ପିଲେ, ଏ ସେଟ୍ ନେଲି, ତମ ଇଚ୍ଛା, ଏ ଖାଲି ସବୁବେଳେ ନେଉଛେ, ହେଲା। ମନେକର ପି ଗୋଟେ ସେଟ୍ ନେଲି, ହେଲା, ଜାଣି ମୁଁ କ'ଣ କଲି? 1, 2, 3, 4 ରଖିଲି, ହେଲା। କ୍ୟୁ ମନେକର ଗୋଟେ ସେଟ୍ଟେ ନେଲି, ଜାଣିକି ମୁଁ ନେଲି ଏ, ବି, ସି ଆଉ ଡି ନେଲି, ହେଲା। ଆଉ ଗୋଟେ ମନେକର ପି କ୍ୟୁ ଆର୍ ଏସ୍ ନେଇଯିବା, ଆର୍ ଗୋଟେ ନେଇଯିବା, ସିମ୍ବଲିକାଲି ଆମେ କ'ଣ ନେଇଯିବା? ମନେକର ଗୋଟେ ଷ୍ଟାରଟେ ନେଇଯିବା, ଏଇଟା ପରେ କିଛି ନେଇଯିବା, ହେଲା। ଆଉ କ'ଣ ଅଛି ତମର? ପ୍ଲସ୍ ମାଇନସ୍ ଏଇଟା କ'ଣ ରଖିଦେଲି, ମଲ୍ଟିପ୍ଲିକେସନ୍ ରଖିଦେବା, ହେଲା ପିଲେ? ହେଲା। ହେଲେ ଦେଖ ପିଲେ, ଏଇଠି ଆମର କ'ଣ ହେଉଛି? ମନେକର ଏକ୍ସଟ୍ରା ଆଉଟ୍ ନେଇଯାଉଛି ମୁଁ, ଡିଭିଜନ ନେଇଯିବା ଆମର, ହେଲା। ଦେଖ ପିଲେ, ଯଦି ମୁଁ କ'ଣ କଲି, ଏ ସେଟ୍ ମନେକର କାର୍ଡିନାଲ ନମ୍ବର କାଢ଼ିଲି, ହେଲେ କ'ଣ ହେଲା ପିଲେ? ଏନ୍ ଅଫ୍ ପି କେତେ ହେବ ଆମର? 1, 2, 3, 4, ଚାରିଟା ଏଲିମେଣ୍ଟ ଅଛନ୍ତି। ଆଉ କାର୍ଡିନାଲ ନମ୍ବର କେତେ ରହିଲା? 4 ନା? ହେଲା। ସେମିତି କ'ଣ କଲି ମୁଁ, ଏନ୍ ଅଫ୍ ଯଦି କ୍ୟୁ ନେଲି, ହେଲେ କେତେ ରହିଲା ପିଲେ? ଆଇରେ ବି 1, 2, 3, 4, ଚାରିଟା ଏଲିମେଣ୍ଟ ଅଛନ୍ତି, ଆର କାର୍ଡିନାଲ ନମ୍ବର 4 ହେଲା। ଯେତେବେଳେ ଆର୍ ନେଲି ପିଲେ, ଏନ୍ ଅଫ୍ ଆର୍ ନେଲି, ସେଠି କେତେ ରହୁଛି ପିଲେ ଦେଖ, 1, 2, 3, 4, 5 ନମ୍ବର ଅଫ୍ ହେଇଗଲା। ହେଲେ ଏଥିରେ ଦେଖ କ'ଣ ହେଲା, ସମସ୍ତଙ୍କ କାର୍ଡିନାଲ ନମ୍ବର ପାଇଗଲେ। ଆମକୁ ଇକ୍ୱିଭାଲେଣ୍ଟ ସେଟ୍ ହେବା ପାଇଁ କ'ଣ କହିଛି? ଯଦି ଦୁଇଟା ସେଟ୍ କ'ଣ ହେଇଥିବ, କାର୍ଡିନାଲ ନମ୍ବର ସେମ୍ ହେଇଥିବ, ସେ ଦୁଇ ଜଣଙ୍କୁ ଆମେ କ'ଣ କରିପାରିବା? ଇକ୍ୱିଭାଲେଣ୍ଟ ସେଟ୍ ବୋଲି କହିପାରିବା। ଏଠି ଏ କେସ୍ରେ କିଏ ଅଛି? ପି ସେଟ୍ ଆଉ କ୍ୟୁ ସେଟ୍ର କାର୍ଡିନାଲ ନମ୍ବର ସେମ୍ ଅଛି ନା? ସେଟା ପାଇଁ ଆମେ କ'ଣ କହିପାରିବା? ପି ଆଉ କ୍ୟୁକୁ ଦୁଇ ଜଣ ଯାକ କ'ଣ କରିପାରିବା? ଇକ୍ୱିଭାଲେଣ୍ଟ ସେଟ୍ କହିପାରିବା। ବଟ୍ ପି ଆଉ ଆର୍, କ୍ୟୁ କିମ୍ବା ଆର୍ ସହିତ କେବେ ବି ଇକ୍ୱିଭାଲେଣ୍ଟ ସେଟ୍ ହେଇପାରିବନି, କାହିଁକିନା ଆର୍ କାର୍ଡିନାଲ ନମ୍ବର କେତେ ଅଛି? 4 ଅଛି। ଆର୍ କ'ଣ ଅଛି? 5 ଅଛି। ଲେଖିଦେବା, therefore cardinal number n of A equal to କ'ଣ ଅଛି? Equal to n of B. So set A and B, sets A and B are said to be equivalent set. ହେଲା, ଯାହାଫଳରେ କି ଆମର କ'ଣ ହେଲେ, ସେଟ୍ ଏ ଆଉ ସେଟ୍ ବି ଦୁଇ ଜଣ ଯାକ କ'ଣ ହେଲେ? ଇକ୍ୱିଭାଲେଣ୍ଟ ସେଟ୍ ହେଲେ। ଦେଖିବା ଆଉ ଟିକେ କିଛି ଏକ୍ଜାମ୍ପଲ୍ ଦେଖିବା, ଭଲସେ ତମେ ବୁଝିପାରିବ, ହେଲା। ପଜ୍ କରି କ'ଣ କରୁଥିବ ବେଲେ ଲେଖିଦେଉଥିବ ବେଲେ, ହେଲା। ନେକ୍ସଟ ଟାଇମ୍ ତୁମକୁ ହୋମୱାର୍କ ଦିଆ ହେଇନଥିଲା ପିଲେ, ଏବେ କ'ଣ କରିବା, ଆମ ଲାଷ୍ଟକୁ କ'ଣ କରିବା, ହୋମୱାର୍କ କିଛି ଦେଇଦେବି, ତାପରେ ତମେ କ'ଣ କର କରିକି ମୋତେ ପଠେଇଦେବ, ହେଲା। ଦେଖ ପିଲେ, କିଛି କୋଶ୍ଚିନ୍ ମୁଁ ଲେଖିଦେଇଛି, ହେଲା ନା? କ'ଣ କରିବା ଆମେ? ଆଇଡେଣ୍ଟିଫାଇ କରିବା, identify which of the following set is an empty set, singleton set, infinite set or equal set or ଆମର କ'ଣ ହେଉଛି ଇକ୍ୱିଭାଲେଣ୍ଟ ସେଟ୍। ମାନେ ଆମେ ଚେକ୍ କରିବା, ଯଦି ମୁଁ ପେଜ୍ ଲେଖୁଛି ସେ ଭିତରୁ କିଏ କ'ଣ ହେଉଛି ଏମ୍ଟି ସେଟ୍ ହେଉଛି, କିଏ ସିଙ୍ଗଲଟନ୍ ସେଟ୍ ହେଉଛି, କିଏ କ'ଣ ହେଉଛି ଇନଫାଇନାଇଟ୍ ସେଟ୍ ହେଉଛି, ଆଉ କ'ଣ ହେଉଛି ଇକ୍ୱାଲ୍ ସେଟ୍ କେଉଁ ଦୁଇ ଜଣ ହେଉଛନ୍ତି, ଆଉ ଇକ୍ୱିଭାଲେଣ୍ଟ ସେଟ୍ କେଉଁମାନେ ହେଉଛନ୍ତି, ହେଲା। ମୁଁ ଦୁଇଟା ଲେଖିଦେଇଛି, ଆଉ ତିନିଟା ଲେଖିଦେବା। ଦେଖ ପିଲେ, କ'ଣ ରହିଲା ଆମର ଏକ୍ଜାମ୍ପଲ୍ ଦୁଇଟା। ଦେଖ ଯେ କ'ଣ ହେଇଛି ଆମର, ଫାର୍ଷ୍ଟ ଆମେ କ'ଣ କରିବା? ଆଇଡେଣ୍ଟିଫାଇ କରିବା। ହେଲେ ତାହେଲେ କ'ଣ ଦେଇଛି? ମୁଁ ପାଞ୍ଚଟା ଲେଖିଦେଇଛି। ଏ ସେଟ୍ଟା ଆମର କ'ଣ ଦେଇଛି ବୋଲେ ସବୁ ଯାକ ଆମର କ'ଣ ଅଛନ୍ତି? ସେଟ୍ ବିଲ୍ଡର ଫର୍ମରେ ଅଛନ୍ତି। ତାକୁ ଆମେ ରୋଷ୍ଟର ଫର୍ମରେ କନଭର୍ଟ କରିକି ତାପରେ ଆମେ ଚେକ୍ କରିବା। କ'ଣ ଦେଇଛି ସେଟ୍ ଏ ରେ? X such that X is a girl being living on the Jupiter. କ'ଣ କରୁଛି ଆମର ଜୁପିଟର ମାନେ ତମେ ଜାଣିଥିବ କ'ଣ ଅଛି ଆମ ବୃହସ୍ପତି ଗ୍ରହ। ତାହିଁରେ ଆମେ କ'ଣ କରୁଛି, ଗୋଟେ ଝିଅଟେ ଲିଭ୍ କରୁଛି ବୋଲି କହିଲା, ହେଲା। ନେକ୍ସଟ ଆମେ କ'ଣ ଦେଇଛି ବି set X such that X is a letter in the word Mars. Mars ୱାର୍ଡରେ କ'ଣ କ'ଣ ଲେଟର ଅଛନ୍ତି ତାକୁ ନେଇକି ଆମେ କ'ଣ କରିବା, ସେଟ୍ ବିଟା ନେବା। ନେକ୍ସଟ ଦେଲା ସି ସେଟ୍ରେ ଆମର y equal କ'ଣ, y such that y is a letter in the word arms. ଆର୍ମସରେ ଆମର କ'ଣ ଅଛି, କ'ଣ କ'ଣ ଲେଟର ଅଛନ୍ତି ତାଙ୍କମାନଙ୍କୁ ନେଇକି ଆମେ କ'ଣ କରିବା, ସେଟ୍ ସି କ୍ରିଏଟ୍ କରିବା।
ନେକ୍ସଟ ରହିଲା ଡି ସେଟ୍ରେ କ'ଣ ଦେଇଛି ପିଲେ? X such that 3x minus 2 equal to 0 ହେଲା, ଗୋଟେ ଇକ୍ୱେସନ୍ଟେ ଦେଇଛି। ଆଉ କ'ଣ ଦେଇଛି? X belongs to ଆମର କ'ଣ ହେଇଥିବ? Z ହେଇଥିବ, x ଗୋଟେ ଇଣ୍ଟିଜର ହେଇଥିବ। ହେଲା, ନେକ୍ସଟ ରହିଲା ଆମର ଇ ସେଟ୍। ଇ ସେଟ୍ କ'ଣ ଦେଇଛି? X such that x belongs to N। Belongs to ଅର୍ଥ ଜାଣିଛ ନା ପିଲେ? ସିଏ ତାଇରେ କ'ଣ କରୁଛି? ଆମର ବିଲଙ୍ଗ କରୁଛି, ମାନେ ସେ ଆମର ନ୍ୟାଚୁରାଲ ନମ୍ବର ଗୋଟେ ଛୋଟିଆ ପାର୍ଟଟେ ବଲ। ହେଲେ x belongs to N ମାନେ xଟା ଆମର ନ୍ୟାଚୁରାଲ ନମ୍ବରରେ ଯାଉଛି and x is an odd number, xଟା ଆମର କ'ଣ ହେଉଛି? ଗୋଟେ ଅଡ୍ ନମ୍ବର ବୋଲି କହିଛି। ଅଡ୍ ନମ୍ବର ମାନେ ଆମର ଅଯୁଗ୍ମ ସଂଖ୍ୟା ରହୁଛି। ହେଲା, ଏବେ ଆମେ କ'ଣ କରିବା? ସମସ୍ତଙ୍କର କ'ଣ କରିବା? ରୋଷ୍ଟର ଫର୍ମରେ କନଭର୍ଟ କରିଦେବା। ହେଲା, ଦେଖ ପିଲେ, ଫାର୍ଷ୍ଟ ଆମେ ଯିବା କ'ଣ? X such that x is a girl being living on the Jupiter। ଆମେ ଜାଣିଛେ ଜୁପିଟରରେ କିଏ ବି କ'ଣ ଝିଅ କ'ଣ କିଏ ପୁଅ ବି କ'ଣ ମଣିଷ ବି କିଏ କିଛି ଆନିମାଲ କିଛି ବି ରହିନାହାନ୍ତି, ଲିଭ୍ କରୁନାହାନ୍ତି। ହେଲେ ତାର ଅର୍ଥ କ'ଣ ହେଲା? କିଛି ନାହିଁ, ମାନେ କ'ଣ ହେଉଛି? ଇମ୍ପସିବୁଲ୍ କଥା କହୁଛେ, ମାନେ ଆମେ ସେତେବେଳେ କ'ଣ କହିବା? ସେ ସେଟ୍କୁ ଆମେ କ'ଣ କହିବା? ଏମ୍ଟି ସେଟ୍ କହିବା। ହେଲେ ଏଇଠି ଆମେ କ'ଣ ପାଇଲେ? ଏ ସେଟ୍ଟା ଆମର କ'ଣ ଆସିଲା? ଏମ୍ଟି ସେଟ୍ ଆସିଲା। ତାର ଅର୍ଥ କ'ଣ ଲେଖିପାରିବି? ସେଟ୍ ଏ କୁ ନହେଲେ ଏଇ ଟାଇପ୍ର ଲେଖିଦେବା। ସେଟ୍ ଏ ଇକ୍ୱାଲ୍ ଟୁ କ'ଣ ଆସିଲା ଆମର? ଫାଇ କିମ୍ବା ଅର୍। କେମିତି ଲେଖିବା ପିଲେ? ଓନ୍ଲି ଖାଲି କର୍ଲି ବ୍ରାକେଟ୍ରେ ଲେଖିବା। ବୁଝିପାରିଲ? ଫାର୍ଷ୍ଟ ଆମେ କମ୍ପ୍ଲିଟ୍ କରିଦେଲେ। ଏମ୍ଟି ସେଟ୍ ପଚାରିଥିଲା, କିଏ ବାହାରିଲା? ଏ ସେଟ୍ଟା ଆମର ଏମ୍ଟି ସେଟ୍ ହେଇଗଲା। ନେକ୍ସଟ ଦେଖ କ'ଣ ଦେଇଛି? X such that x is a letter in the word Mars। Mars word କ'ଣ ଅଛି? କ'ଣ କ'ଣ ସବୁ ଲେଟର ଅଛନ୍ତି, ତାକୁ ନେଇକି ଆମେ କ'ଣ କରିବା? ସେଟ୍ ବିଟା କ୍ରିଏଟ୍ କରିବା। କିଏ କିଏ ଅଛି? ଏମ୍ ଅଛି ନା? ଏମ୍ ରହିଲା। ନେକ୍ସଟ କିଏ ଅଛି? ଏ ବି ଗୋଟେ ଲେଟର ଅଛି, ଆର୍ ବି ଅଛି ଆଉ ଏସ୍ ବି ଅଛି। ହେଲେ ସେଟ୍ ବିରେ କିଏ କହିଲେ? MARS ରହିଲେ, ହେଇଗଲା। ନେକ୍ସଟ ଦେଖିବା ସି ସେଟ୍ କ'ଣ କହିଛି? Y is a letter in the word arms। ଆର୍ମସରେ କ'ଣ କ'ଣ ଲେଟର ଅଛି? ଏ ଅଛି ନା ପିଲେ? ଆର୍ ଅଛି, ଏମ୍ ଅଛି, ସରି ହଁ ଆର୍ ଅଛି, ଏମ୍ ଅଛି, ଆଉ କ'ଣ ଅଛି? ଏସ୍ ଅଛି। ହେଲା, ସି ସେଟ୍ ବି କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ଯିବା ଆମର ଡି ନମ୍ବର। କ'ଣ ଦେଇଛି? X such that x belong କ'ଣ ଅଛି? 3x minus 2 equal to 0। ହେଲା, ଏକ୍ସଟା ଆମର କ'ଣ ଅଛି? ଇଣ୍ଟିଜର ଆସିବା ଅଛି। ହେଲା, ହେଲେ କ'ଣ ହେଲା? ମନେକର 3x minus 2 equal to 0, solve କରିଦେବା। 3x equal to minus 2ଟା ସେପଟ ସାଇଡ୍ ଗଲେ plus 2, x equal to କ'ଣ ପିଲେ? 2 by 3। ଦେଖ ପିଲେ, ଆମର ଇଣ୍ଟିଜର ମାନେ କ'ଣ ହେବ? ମାଇନସ୍ ସଂଖ୍ୟା, 0 ପ୍ଲସ୍ ନମ୍ବର ରହିବାର ଅଛି। ବଟ୍ ଏଠି ଆମର କ'ଣ ଆସିଲା? 2 by 3, ମାନେ ପି ବାଇ କ୍ୟୁ ଫର୍ମକୁ ପଳେଇ ଆସିଲା, ଫ୍ରାକ୍ସନ୍ ଫର୍ମକୁ ପଳେଇ ଆସିଲା। ତାର ଅର୍ଥ which is does not belongs to ଆମେ କ'ଣ ଲେଖିବା? ଆମର ଇଣ୍ଟିଜର ଲେଖିବା ନା, ଯିଏକି ଆମର କ'ଣ ହେଉଛି? ଇଣ୍ଟିଜରରେ ବିଲଙ୍ଗ କରୁନି। ଯଦି ବିଲଙ୍ଗ କରୁନି ମାନେ ଆମ ତାର ଅର୍ଥ କ'ଣ? ଏ ସେଟ୍ରେ ଆଉ କିଛି ଏଲିମେଣ୍ଟ ହିଁ ନାହିଁ। ହେଲା, ଯଦି ଏଲିମେଣ୍ଟ ନାହିଁ ମାନେ ଆମେ ଡି ସେଟ୍କୁ କ'ଣ ଲେଖିପାରିବା ପିଲେ? ଏମ୍ଟି ସେଟ୍ ଲେଖିପାରିବା ନା? ଅର୍ ଆଉ କେମିତି ଲେଖୁଛେ ଆମେ? ଓନ୍ଲି କର୍ଲି ବ୍ରାକେଟ୍। ହେଲା, ଏଇଟା ପରେ ଆମେ ସଲ୍ଭ କରିବା। ତମେ ସାଇଡ଼ରେ ସଲ୍ଭ କରି ଲେଖିଦେଉଥିବ ବେଲେ। ହେଲା ନା? ନେକ୍ସଟ ଆମର କ'ଣ ଦେଇଛି? X such that x is a natural number ବା x belongs to ଆମର natural number, x is an odd numbers, ମାନେ x ଯାକ କ'ଣ ହେଉଛି? ସବୁ odd number ଯାକ ନେଉଛେ। X ଟା ଆମର ନ୍ୟାଚୁରାଲ ନମ୍ବର ନା? ଇ ସେଟ୍ ନେଲେ ନ୍ୟାଚୁରାଲ ନମ୍ବର 1 2 3 4 ସବୁ ଷ୍ଟାର୍ଟ ହେବ। ତାପରେ କ'ଣ ହେବ? ଅଡ୍ ପଚାରିଛି। ଅଡ୍ ମାନେ କିଏ? ଅଯୁଗ୍ମ ସଂଖ୍ୟା, ଯେଉଁମାନେ କି 2 ଦ୍ୱାରା ଡିଭିଜେବଲ୍ ହେଉନଥିବେ। କିଏ ରହିଲା? 1 ହେଇପାରିବ, 3 ହେଇପାରିବ, 5 ହେଇପାରିବ, 7 ହେଇପାରିବ, 9 ହେଇପାରିବ, 11 ହେଇପାରିବ। ଏ ଟାଇପ୍ର କ'ଣ ହେଲା ଆମର ଚାଲିଲା। ତିନିଟା ଡଟ୍ ଦେବା। ହେଲେ କ'ଣ ପଳେଇ ଆସିଲା ପିଲେ? ଆମର କ'ଣ ଅଛି? ଷ୍ଟାର୍ଟିଂ ପଏଣ୍ଟ ଜାଣିଛେ, ଏଣ୍ଡିଂ ପଏଣ୍ଟ ଜାଣେ। ଆମେ ଜାଣିଥିଲେ ଗୋଟେ ସେଟ୍ରେ କ'ଣ ଷ୍ଟାର୍ଟିଂ ପଏଣ୍ଟ ଜାଣିଥିବ, ଏଣ୍ଡିଂ ପଏଣ୍ଟ ଜାଣିନଥିବ, ତାକୁ ଆମେ କ'ଣ କହିବା? ଇନଫାନାଇଟ୍ ସେଟ୍ ନା? ଇଏ ଆମର କ'ଣ ଆସିଲା? ଇନଫାନାଇଟ୍। ଫାର୍ଷ୍ଟ ଲେଖିଦେବା ସବୁକୁ, ତାପରେ ଜାଣିଦେବା। ହେଇଗଲା। ସେ ଆମକୁ ପଚାରିଥିଲା ଏମ୍ଟି ସେଟ୍ ପଚାରିଥିଲା। First one empty set. Empty set କେତେଟା ପାଇଲେ ପିଲେ? ସେଟ୍ ଏ ପାଇଲେ, ଆଉ କାହାକୁ ପାଇଲେ? ଏଣ୍ଡ ଆମର ସେଟ୍ ଡି ବି କ'ଣ ଆସିଲା? ଏମ୍ଟି ସେଟ୍ ଆସିଲା। ହେଲା ନା? ତାପରେ ଆମର ସେକେଣ୍ଡ ୱାନ୍ କ'ଣ ଆସିଲା? ସିଙ୍ଗଲଟନ୍ ସେଟ୍। ଦେଖ ପିଲେ, ଏ ଭିତରୁ କୋଉଠି ବି ଆମର କ'ଣ ଅଛି? ସିଙ୍ଗଲ ଏଲିମେଣ୍ଟ ଆସିଛି କି? କୋଉଥିରେ ବି ଆସିନି। ହେଲେ ସିଙ୍ଗଲ କଣ୍ଟେଣ୍ଟ ସେଟ୍ କ'ଣ ଅଛି? ନୋ ସିଙ୍ଗଲଟନ୍ ସେଟ୍ ରହିଲା ଆମର। ହେଲା, ତାପରେ 3 ନମ୍ବର ଆମର କ'ଣ ଦେଇଛି? ଇନଫାନାଇଟ୍ ସେଟ୍। ଆମର କ'ଣ ହେଲା? ଇନଫାନାଇଟ୍ ସେଟ୍ ଗୋଟେ ଆସିଲା ନା ପିଲେ? କିଏ ଆସିଲା? ଆମର ଲାଷ୍ଟ ୱାନ୍ ସେଟ୍ ଇଟା ଆସିଲା। ଲେଖିଦେବ ସେଟ୍ ଇ ହେଲା। ଫୋର୍ଥ ୱାନ୍ କ'ଣ ପଚାରିଛି ପିଲେ? Equal set. Equal set ପାଇଁ ଆମର କ'ଣ ରହୁଛି ପିଲେ? ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ ଯାର ଇକ୍ୱାଲ୍ ଥିବେ, ସେ ଦୁଇଟା ସେଟ୍କୁ ଆମେ ଇକ୍ୱାଲ୍ ସେଟ୍ କହିବା। ହେଲେ ଦେଖ, ଏଇଠି କ'ଣ ଅଛି ଆମର? ସେଟ୍ ଏ ରେ କ'ଣ ଅଛି? କିଛି ନାହିଁ। ସେଟ୍ ବି ରେ, ସେଟ୍ ଡି ରେ ବି କିଛି ନାହିଁ। ଏଇ ଦୁଇ ଜଣ କ'ଣ ହେଇପାରିବେ? ଆର୍ ବି କ'ଣ ହେଇପାରିବ? ଯଦି ଏମ୍ଟି ସେଟ୍ ଅଛନ୍ତି, ଦୁଇ ଜଣ ଯାକ କ'ଣ ହେଇପାରିବେ? ଇକ୍ୱାଲ୍ ସେଟ୍ ହେଇପାରିବେ। ହେଲେ କିଏ ରହିଲା? Set A and set D ହେଉଛନ୍ତି ଆମର equal set. Zero element, zero element ହେଲା, ଆଉ କିଛି ନାହିଁ, କିଛି ନାହିଁ ହେଲା। ନେକ୍ସଟ ଆମେ ଦେଖ, ବି ସେଟ୍ରେ କ'ଣ ଅଛି? ଏମ୍ ଅଛି। ଆଉ ସି ସେଟ୍ ସହିତ କମ୍ପେୟାର କରିବା। ଏମ୍ ଅଛି, ଏଠି ବି ଏମ୍ ଅଛି, ଏଠି ଏସ୍ ଅଛି, ଏଠି ଏସ୍ ଅଛି, ଏଠି ଏ ଅଛି, ଏଠି ଏ ଅଛି, ଏଠି ଆର୍ ଅଛି, ଏଠି ଆର୍ ଅଛି। ହେଲେ କ'ଣ ହେଲା? ବି ସେଟ୍ର ପ୍ରତ୍ୟେକ ଏଲିମେଣ୍ଟ କ'ଣ ଅଛନ୍ତି? ସି ସେଟ୍ ଅଛନ୍ତି। ମାନେ ସି ସେଟ୍ର ପ୍ରତ୍ୟେକ ଏଲିମେଣ୍ଟ ବିରେ ଅଛନ୍ତି। ମାନେ କ'ଣ ଅଛନ୍ତି? ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟ କ'ଣ ଅଛନ୍ତି? ଏକ୍ଜାକ୍ଟଲି ସେମ୍ ଅଛନ୍ତି। ସେତେବେଳେ ଆମେ କ'ଣ ଲେଖିବା? Set B and set D, sorry, set C are କ'ଣ ହେଉଛନ୍ତି ଆମର ଇକ୍ୱାଲ୍ ସେଟ୍। ବୁଝିପାରିଲ? ଚାରିଟା ହେଇଗଲା। ଲାଷ୍ଟ ୱାନ୍ ରହିଲା ଆମର କ'ଣ? 5 ନମ୍ବର। ଏଠି ଲେଖିଦେଉଛି ପିଲେ, ଇକ୍ୱିଭାଲେଣ୍ଟ ସେଟ୍। ଦେଖ, ଇକ୍ୱିଭାଲେଣ୍ଟ ସେଟ୍ରେ କ'ଣ ରହୁଛି ପିଲେ? ଆମର କାର୍ଡିନାଲ ନମ୍ବର ସେମ୍ ରହିବ ନା? ଏଲିମେଣ୍ଟ ଯାକ ଗଣିଦେବା। ଏ ସେଟ୍ରେ ଏମ୍ଟି ସେଟ୍ ମାନେ କ'ଣ ଅଛି? N of A equal to କ'ଣ ଆସିଲା? 0। ବି ସେଟ୍ରେ ଚାରିଟା element, n of B equal to କ'ଣ ଆସିଲା? 4। ସି ସେଟ୍ରେ ବି ଚାରିଟା element, n of C equal to କେତେ ଆସିଲା? 4 ହେଲା। ଡି ସେଟ୍ରେ ବି କିଛି ନାହିଁ, ମାନେ n of D equal to କେତେ ଆସିଲା? 0 ହେଲା। ଇଏ ତ ଆମର କ'ଣ ଅଛି? ଇନଫାନାଇଟ୍ ସେଟ୍। ଇନଫାନାଇଟ୍ ସେଟ୍ର କାର୍ଡିନାଲ ନମ୍ବର ବାହାରିବନି ହେଲା। ହେଲେ ଦେଖ, ଏ ଚାରିଟାକୁ ଦେଖିଲେ ଆମେ କ'ଣ ଜାଣିଲେ? ଏ ସେଟ୍ରେ 0, ବି ଡି ସେଟ୍ରେ 0 ହେଲା। ମାନେ ଆର କାର୍ଡିନାଲ ନମ୍ବର ଇକ୍ୱାଲ୍ ଅଛି। ହେଲେ ସେତେବେଳେ କ'ଣ କହିପାରିବା? ଦୁଇ ଜଣ ଯାକ ଇକ୍ୱାଲ୍ ଯେତେବେଳେ ଥିବେ, ସେତେବେଳେ ଇକ୍ୱାଲେଣ୍ଟ ସେଟ୍ କହିପାରିବା। ହେଲେ କିଏ ରହିଲା? Set A and set D ହେଲା। ସେମ୍ ସେମିତି କ'ଣ ହେଲା? ସେଟ୍ ବି ରେ ଚାରିଟା ଅଛି, ସେଟ୍ ସି ରେ ବି ଚାରିଟା ଅଛି, ଦୁଇ ଜଣ ଯାକ ଫୋର୍ ଫୋର୍ ଅଛନ୍ତି। ଲେଖିଦେବା set B and set C, ଦୁଇ ଜଣ ଯାକରେ ବି କାର୍ଡିନାଲ ନମ୍ବର ସେମ୍ ଅଛି। ବୁଝିପାରିଲ ପିଲେ? ଆଜି ଆମେ କ'ଣ କ'ଣ ପଢ଼ିଲେ ଯେ ଆମର ରହିଲା ଇକ୍ୱାଲ୍ ସେଟ୍। ଯେଉଁ ସେଟ୍ ଦୁଇଟାରେ ଏକ୍ଜାକ୍ଟଲି ସେମ୍ ଏଲିମେଣ୍ଟ ରହିଥିବ ଦୁଇ ଜଣ ଭିତରେ, ତାକୁ ଇକ୍ୱାଲ୍ କହିବ। ଅଦରୱାଇଜ୍ ଗୋଟେ ବି ଭୁଲ ହେଇଗଲା, ସେ ଆମର ଅନଇକ୍ୱାଲ୍ ସେଟ୍ ହେଇଯିବ। ତାକୁ ବେସ୍ କରିକି ଏକ୍ଜାମ୍ପଲ୍ ପଢ଼ିଲେ। ନେକ୍ସଟ ଗୋଟେ ପଏଣ୍ଟଟା ପଢ଼ିଲେ କ'ଣ? ନୋଟ୍ଟା ଆମର କାର୍ଡିନାଲ ନମ୍ବର, ମାନେ ଗୋଟେ ସେଟ୍ରେ ଯେତେଟା ଆମର କ'ଣ ଅଛନ୍ତି, ଏଲିମେଣ୍ଟ ଅଛନ୍ତି, ସେଟା ହେଉଛି ସେଟ୍ର କାର୍ଡିନାଲ ନମ୍ବର। ନେକ୍ସଟ ଆମେ ତାକୁ ବେସ୍ କରି ଗୋଟେ କ'ଣ କଲେ? ସେଟ୍ ପଢ଼ିଲେ ଆମର 5 ନମ୍ବରଟା ଆମର ଇକ୍ୱିଭାଲେଣ୍ଟ ସେଟ୍। କ'ଣ? ଯେତେ ଦୁଇଟା ସେଟ୍ର କାର୍ଡିନାଲ ନମ୍ବର ସେମ୍ ରହିଲା, ତାକୁ ଆମେ କ'ଣ କହିବା? ଇକ୍ୱିଭାଲେଣ୍ଟ ସେଟ୍ କହିବା ହେଲା। ଏଇଟା ରହିଲା ଆମର କ'ଣ? ପାଞ୍ଚଟା ପଢ଼ିଦେଲେ ପିଲେ types of set. Next class ଆମେ କ'ଣ କରିବା? ମେଇନ୍ ଟପିକ୍ଟା ଆମର କ'ଣ ରହିବ? ସବସେଟ୍ ରହିବ, ଯେଉଁଟାକି ଆମ ସେଟ୍ର ବେଶୀ ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ବୁଝିପାରିଲ? ନେକ୍ସଟ କ'ଣ କରିବା? ଆମର ସବସେଟ୍ ଷ୍ଟାର୍ଟ କରିବା। ଆଜି ପାଇଁ ଏତିକି ଥାଉ ପିଲେ। Thank you.